ଜୟ ଜଗନ୍ନାଥ। ମୁଁ ଆଶିଷ। କିଛିଟା ଜରୁରୀ ସମୟରେ ମୁଁ ଚାହେଁ କି ଗୋଟେ ଓଡ଼ିଆ ଭିଡ଼ିଓ ସେୟାର କରିବା ପାଇଁ ମୋ ଚ୍ୟାନେଲରେ, ଯୋଉଥିପାଇଁ ଆପଣମାନେ ଆଜି ଘରେ ବସିଛନ୍ତି, ଖାସ କରିକି କୋଭିଡ-19 ୟାନି କୋରନା ଭାଇରସ। କୋରନା ଭାଇରସ ଯିଏକି ଆପଣ ଜାଣିଥିବେ କୋଉ ଜାଗାରୁ ଆସିଛି, କେମିତି ଭାବରେ ସେ ବଢୁଛି ଆଉ ତା ପାଇଁ କ'ଣ କ'ଣ ପ୍ରିକସନ ଦରକାର। ସବୁବେଳେ ପାଇଁ ରେଡ଼ିଓ, ଟିଭି ଆଉ ନ୍ୟୁଜରେ ସବୁ ଜାଗାରେ ଆପଣମାନେ ଦେଖିପାରୁଥିବେ। ଯେକୌଣସି ସୋସିଆଲ ସାଇଟ୍ ଓପନ କରନ୍ତୁ ୟା କୌଣସି ଟିଭି ଚ୍ୟାନେଲ ଓପନ କରନ୍ତୁ ୟା ରେଡ଼ିଓ ଓପନ ଆଗରେ ଶୁଣୁଥିବେ, ତ ସବୁଥିରେ ଜଣେଇ ଦିଆଯାଉଛି ଯେ କ'ଣ କଲେ, ସତର୍କତା ଅବଲମ୍ବନ କଲେ ଆପଣଙ୍କ ଏରିଆରେ ବା ଆପଣଙ୍କ ପରିବାରକୁ, ଆପଣଙ୍କୁ କୋରନା ଭାଇରସ ଇଫେକ୍ଟ କରିବନି ବା ଆପଣଙ୍କ ତରଫରୁ ଆସିବନି। କିନ୍ତୁ 2 ଦିନ ତଳେ ଗୋଟେ ଦିଟା ଭିଡ଼ିଓ ମୁଁ ଦେଖିଲି ଟିକଟକରେ ଆଉ ୟୁଟ୍ୟୁବରେ ବି ସାୟଦ ଗୋଟେ ଦିଟା ପିଲା ସେୟାର କରିଥିଲେ ଯେ କି କିଛି ଲୋକ ବାହାରେ ରହୁଛନ୍ତି, ଯୋଉଟାକି ହାଇଦ୍ରାବାଦରେ ହେଲା କି ଅଲଗା ଷ୍ଟେଟରେ, ଯୋଉକି ଆମ ଓଡ଼ିଶାରୁ ଯାଇକିରି ସେମାନେ ଅଲଗା ଷ୍ଟେଟରେ ରହୁଛନ୍ତି। ତ ସେମାନଙ୍କ ଭିଡ଼ିଓ ଦେଖି ମତେ ଟିକେ ବୁରା ଲାଗିଲା କି ହଁ, ସେମାନେ ଦୁଃଖରେ ଅଛନ୍ତି, ଫସିକି ରହିଛନ୍ତି। ଆଉ ମୁଁ ମୋ ନିଜ କଥା କହିବି, କାହିଁକିନା ମୁଁ କାହାକୁ ଆକ୍ଷେପ କରି କହିବିନି ସେ କ'ଣ ପାଇଁ ଏମିତି କହୁଛନ୍ତି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏମିତି, ଓଡ଼ିଶା ସରକାରକୁ ବ୍ଲେମ୍ କରିବାକୁ ଚାହୁଁଛନ୍ତି ବା ଆମ ସରକାର ଯେ ଗୋଟେ ନିୟମ ନେଇଛନ୍ତି, ଯୋଉ ନିୟମଟା ପାଇଁ ଯୋଉଟାକି ଲକଡାଉନ ସିଷ୍ଟମ କରାଯାଇଛି, 21 ଦିନ ପାଇଁ କେହି କାହା ଘରକୁ ଯିବେନି, ଦୂର ମାନେ ଡିଷ୍ଟାନ୍ସ ଅବଲମ୍ବନ କରିବେ, ଦୂରତା ରକ୍ଷା କରିବେ। ଯେକୌଣସି ଜିନିଷ ଇଏ ପାଇଁ ବହୁତ ବାଧ୍ୟ ପଡ଼ିଲେ, କିଛି ଗୋଟେ ଜିନିଷ ପାଇଁ ଦରକାର ପଡ଼ିଲେ ତାହେଲେ ଯାଇ ବାହାରକୁ ବାହାରିବେ। ମୁଁ ଦିଲ୍ଲୀରେ ରହୁଛି। I think ମୋତେ 2009ରୁ ମୁଁ ରହି ଆସୁଛି ଦିଲ୍ଲୀରେ। ଆଉ ମୁଁ ବି ବଡ଼ ଜାଗାରେ ଜବ୍ କରିନି କି ମୋର କିଛି ଅସୁବିଧା ନାହିଁ ଯେ କି ଇଏ ଜିନିଷ ଯଦି 4 ମାସ ବି ବନ୍ଦ ହବ, ମୋର କିଛି ପ୍ରୋବ୍ଲେମ ହବନି। ପ୍ରୋବ୍ଲେମ ସମସ୍ତିଙ୍କ ଲାଇଫରେ ଅଛି। ଯେ ଲକ୍ଷେ ଟଙ୍କା କମଉଛି ତାର ବି ଅଛି, ଯେ 20,000 କମଉଛି ତାର ବି ଅଛି, ଯେ 40,000 କମଉଛି ତାର ଅଛି। ଇଏ ହଉଛି ନର୍ମାଲ କେସ୍। ବାକି ଯେ ଦିନ ମଜୁରିଆ କରୁଛି, କି ଡେଲି ବେସିସରେ କାମ କରୁଛି, ଯଦି ଡେଲି ବେସିସରେ କାମ କରିବା ତ ଯଦି ଆମେ ଗୋଟେ ଜାଗାକୁ ବାହାରକୁ ଘରୁ ଆସିବା ଏଇଥିପାଇଁ ଯେ କି ଆମେ ଟିକେ ଭଲ ଖାଇବା, ଭଲ ପିନ୍ଧିବା ଆଉ ଦି ପଇସା ଇନକମ୍ କରି ଘରକୁ ଦେବା, ଯୋଉଟା କି ଆମେ ୟା ତ ପାଠ ଯଦି ପଢିଥିବା, ଦି ଘର ଭଲ ପାଠ ପଢିଥିବା, ଭଲ ପୋଷ୍ଟରେ ଯାଇ ଲାଗିବା। ଅଦରୱାଇଜ ଆପଣ ଯାହା ବି ଇନକମ୍ କରନ୍ତୁ, ତମେ କିଛି ନା କିଛି ତମେ ଘରକୁ ତ ଦଉଥିବ ୟା ନିଜେ ବି ରଖୁଥିବ ନିଜ ଫ୍ୟୁଚର ପାଇଁ ୟା 4 ଦିନ ଆଗକୁ କେମିତି ଚଳିବ ସେଥିପାଇଁ। ଲେକିନ ଗୋଟେ କଥା ମନେ ରଖ କି ଯଦି ଏ ସମୟରେ ଆପଣମାନେ ଏମିତି ପାଗଳାମି କରିବେ ଯେ ସରକାର ଆମକୁ ନିଅ, ଆମେ ଫସି ଯାଇଛୁ। କିଛି ଦିନ ତଳେ ୟା କେବେ କେବେ ତୁମେ ଶୁଣିଥିବେ ଯେ ବାହାର ଦେଶରେ ହେଲା, କିଏ ଦୁବାଇରେ ଫସିଲାଣି, କିଏ ଅଲଗା କଣ୍ଟ୍ରି ଅଷ୍ଟ୍ରେଲିଆ ଯାଇଛି, ସେ ଫସିଗଲାଣି। ସେଠି ସେମାନେ ଇଣ୍ଡିଆ ସରକାରକୁ ଗୁହାର କରନ୍ତି ୟା ଓଡ଼ିଶା ସରକାରଙ୍କୁ ଗୁହାର କରନ୍ତି କି ଆମକୁ ଏଠୁ ଉଦ୍ଧାର କରନ୍ତୁ, ଆମେ ଫସି ଯାଇଛୁ, ଖାଇବାକୁ ପାଉନୁ, ରହିବାକୁ। ଏମିତି କଣ ହେଇଯାଇଛି କି ସରକାର କେବେ ମନା କରେନି କି ଗ୍ୟାସ ସିଲିଣ୍ଡର ବନ୍ଦ ହେଇଗଲା ୟା ରାସନ ଦୋକାନ ବନ୍ଦ ହେଇଗଲା ୟା କ୍ଷୀର ମିଳିବନି, ଯେକୌଣସି ଆପଣଙ୍କର ଡେଲି ବେସିକରେ ଜିନିଷଟା। ଏତେ ଉତାବଳା କଣ ପାଇଁ ହଉଛନ୍ତି ଯେ ଆମେ ଗାଁକୁ ଯିବା, ଆମେ ଗାଁକୁ ପଳେଇଲେ ଆମେ ସେଠି ଆମ ନିଜ ଲୋକଙ୍କ ପାଖକୁ ଯିବା, ଆମେ ସେଠି ଭଲରେ ରହିବା, ଆମେ ଏଠି ରହିଲେ ଭାଇରସ ହେଇଯିବ। ଇଏ ଯୋଉ ଶୁଣ, ଧ୍ୟାନ ରଖ, ଇଏ ଯୋଉ ଭାଇରସ, ଇଏ ତମେ ଯେବେ ଗାଁକୁ ଯିବ ହେଇପାରେ ତମ ସାଙ୍ଗରେ ବି ଯାଇପାରେ। ତମେ ଯୋଉଠି ଅଛ ସେଇଠି ଥାଅ, ଭଲରେ ଥାଅ, ହେଲା। ଯୋଉଟାକୁ ତମେ 3 ଦିନ ଖାଉଥିଲ ସେଟାକୁ 6 ଦିନ ଖାଇବାକୁ ଚେଷ୍ଟା କର। ମାନେ ତମେ ଚେଷ୍ଟା କର ସେଠି କିନ୍ତୁ ଏ ସମୟରେ କମ ଖାଇ ଆଉ ସମୟଟାକୁ ଅଧିକା ଅତିବାହିତ କରି ମାନେ ନିଜ ଲାଇଫଟାକୁ ଆଗକୁ ବଢିବାକୁ ପଡିବ। ଇଏ ଗୋଟେ ନିଜ ନିଜ ଲାଇଫରେ ଷ୍ଟ୍ରଗଲ ଆସେ। ତମେ କିଛି ପିଲା ଅଛନ୍ତି ଯେ କି ବ୍ୟାଚଲର ରହୁଛନ୍ତି, ସେମାନେ ପେନିକ ନେଇଗଲେ, ୟାର ମୋ ଫ୍ୟାମିଲି ଗାଁରେ ଅଛି, ମୁଁ ଫସିଗଲି, ମୁଁ କେମିତି କଣ ଯିବି ଏଠୁ, ଆଉ ମୁଁ ଯଦି ନ ଯାଇପାରୁନି, ମୁଁ ଯଦି ଏଠି କିଛି ହେଇଯାଉଛି ମୋର କଣ ହବ। ଇଭେନ ମୁଁ ତ ସିଧା କଥା କହିଦଉଛି, ଏଇ ଯୋଉ ଭାଇରସ ଆସିଛି ଏଥିରେ ଯଦି ବା ତମକୁ କିଛି ଇଫେକ୍ଟ କରୁଛି ବା ତମେ ଘରେ ରହିଲେ ବି, ନିଜ ପରିବାର ସାଙ୍ଗରେ ରହିଲେ ବି, ସେଠି ତମକୁ ସେମାନଙ୍କୁ ଦେଖେଇବାକୁ ଦେବେନି, ତ ବହୁତ କିଛି ପ୍ରୋବ୍ଲେମ କ୍ରିଏଟ ହବ। ତମେ ଟିଭି ନ୍ୟୁଜରେ ଦେଖୁଥିବ। ମୁଁ ସେ ଇଆଡୁ ସିଆଡୁ କଥା କହିବାକୁ ଚାହୁଁନି। ମୋର ମକସଦ, ମୋର କହିବାର ଇଚ୍ଛା ଯେ ଆପଣମାନେ ଏମିତି ଉତାବଳା କଣ ପାଇଁ ହଉଛନ୍ତି ଘରକୁ ଯିବା ନାଇଁ। ଏଇଟା ମାର୍ଚ୍ଚ ମାସ ଚାଲିଛି। ମାର୍ଚ୍ଚ ମାସରେ ବହୁତ ଗୁଡେ କାମ ଥାଏ। ଯିଏ ବି ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛି ୟା ଯେକୌଣସି ଜାଗା ସେକ୍ଟରରେ ଜବ୍ କରୁ, ହର କ୍ଷେତ୍ରରେ କାମର ଇମ୍ପୋର୍ଟାନ୍ସ ଏଇ ମାସରେ ଟିକେ ଅଧିକା ଥାଏ। ଏ ସମୟରେ ତ ଛୁଟି ମିଳିନି ନା, ସରକାର କହିନି ଯେ କାମ ବନ୍ଦ କରି ସବୁ ଗାଁକୁ ପଳାଅ। ସରକାର ସେ ଏଇ ଡିକ୍ଲେୟାର କରିଛି, ଆପଣମାନେ ଯୋଉଠି ଅଛନ୍ତି, ଯେଉଁ ଭାବରେ ଅଛନ୍ତି ସେଇଠି ରୁହନ୍ତୁ, ଆପଣଙ୍କୁ କୌଣସି ଜିନିଷ ଅଭାବ ହବନି। ଦୋକାନକୁ ଯିବେ, ଯୋଉ ଜିନିଷ ଆବଶ୍ୟକ ସେଠୁ କିଣିବେ। ଆଉ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଯୋଉଠି ରହୁଛନ୍ତି ସେଠି ଆପଣଙ୍କ ଘର ମାଲିକ, ଯୋଉ ଘର ଭଡା ନେଇ ରହୁଛନ୍ତି, ଯେ ମାଲିକ ଆମକୁ ଦିକ୍କତ କରୁଛି କି ବାହାର ଦୋକାନରୁ ଜିନିଷ କିଣୁଛୁ ସେଠି ହାଇ ରେଟରେ ନଉଛି, ଆପଣଙ୍କ ହାତରେ ମୋବାଇଲ ନିହାତି ଥିବ। ମୋବାଇଲ କରି ଭିଡ଼ିଓ କରନ୍ତୁ, ସୋସିଆଲ ନ୍ୟୁଜରେ ଛାଡ଼ନ୍ତୁ କି ଏଠି ଏକ୍ସଟ୍ରା ଦଉଛି, ଇଏ 10 ଟଙ୍କା ଜିନିଷକୁ 20 ଟଙ୍କାରେ କିଣୁଛି। ସେ ଜିନିଷଟାକୁ ତମେ କଲେ ତମେ ସେଠି ଷ୍ଟ୍ରଗଲ କରିପାରିବ। ବଲ୍କି ଗାଁରୁ ଯୋଉ ଲୋକମାନେ ଫୋନ କରୁଛନ୍ତି, ଏଇ ଜିନିଷ ଚିନ୍ତା କରିବା ଦରକାର। ଯଦି ଆମେ ଏଇ ଜିନିଷଟାକୁ ଆମ କି ଘର ପିଲା ଅଛନ୍ତି ବାହାରେ ପଢୁଛନ୍ତି ୟା କିଛି କାମ ଧନ୍ଦା କରୁଛନ୍ତି, ଆଟଲିଷ୍ଟ ଏତିକି ତ ଟିକେ ଶିକ୍ଷା ଦେଇଥିବେ କି ଯଦି ବା ଆପଣ ଅଛନ୍ତି କୌଣସି ଜାଗାରେ ଯାଇ ଯଦି ଗୋଟେ ମାସ ପାଇଁ କିଛି ପ୍ରୋବ୍ଲେମ ହେଲା, ଜବ୍, କିଛି କିଛି ଲୋକର ଜବ୍ ପଳାଏ ଗୋଟେ ମାସ।
ୟା ଜବ୍ ମିଳେନି, ୟା 2 ମାସ ବସିକିରି ଖାଇବାକୁ ପଡେ। ତ ସେ ସମୟରେ ତ ପେନିକ୍ ହୁଏ ନା କି ମୁଁ ଗାଁକୁ ପଳେଇବି। ତମେ ଯୋଉ ଜାଗାକୁ ଆସିଛ, ଦି ପଇସା କମଉଛ, ସେଇ ଜାଗାରେ ରହିକିରି ସମୟ ଅତିବାହିତ କଲେ ସେଟା ସୁବିଧା। ଯଦି ତମେ ଚାହୁଁଛ କି ଗାଁକୁ ଯିବା ନାହିଁ, ହେଇପାରେ ତମେ ଯିବା ସମୟରେ ଯୋଉ ଗ୍ୟାଦରିଂ ହବ, ସେ ସମୟରେ ହେଇପାରେ ତମ ସାଙ୍ଗରେ ଭାଇରସ ବି ତମ ଘରକୁ ଯାଇପାରେ, ତମ ପଡା ପଡୋଶୀରେ ମାଡେ କି ତମ ଏରିଆକୁ। ତମେ ଚାହୁଁଛ କି ତମେ ନିଜେ ତ ଯୋଉ ଜାଗାରେ ଅଛ, ତା ସାଙ୍ଗରେ ବି ଚାହୁଁଛ କି ମୁଁ ଯଦି ଯାଇ ସେ ଜାଗାରେ ପହଞ୍ଚେ, ତମ ଫ୍ୟାମିଲି ବି ତମ ସାଙ୍ଗରେ ସମ୍ପୃକ୍ତ ହବ ୟା ତମ ଦେହରେ କିଛି ଗୋଟେ ନ୍ୟୁଜ। ଯୋଉ ଆମର ଓଡିଶାରେ ତୃତୀୟ ନମ୍ବର ଯୋଉ କେସଟା ଆସିଛି, ଜାଣିପାରୁଥିବେ, ସେ ବାହାରୁ ଆସିଲା ପରେ ସେ 15 ଦିନ ଘୁମି ଘାମିକି ସାରିଲା ପରେ, ସବୁ ଜାଗାକୁ ଯାଇ ସାରିଲା ପରେ ତା ଦେହରେ ସିମ୍ପଟମ୍ସ ଦେଖା ପାଇଲା। ତ ଜାଣିପାରୁଥିବେ ଆପଣମାନେ ଯୋଉ ହିସାବରେ ରହିବ ଭଳି ଚାହୁଁଛନ୍ତି କି ଆମେ ଆମ ଘରକୁ ଯିବୁ, ସରକାର ଆମକୁ ଘରକୁ ନଉ, ନବୀନ ସରକାର ଆମକୁ ଘରକୁ ନଉ, ତ ତମେ କଣ କରିବାକୁ ଚାହୁଁଛ? ମାନେ ଏଇ ଜିନିଷ ସମୟରେ ତମେ ଏଇଟା କରିକି କଣ କରିବାକୁ ଚାହୁଁଛ? ମୁଁ ଟିକଟକରେ ଦେଖୁଥିଲି, ଗୋଟେ ପିଲା ଅପୋଜ କରିଛି, କହିଛି ଯେ ଆପଣମାନେ ଏତେ ଏତେ ବ୍ୟସ୍ତ ହେଇପାରୁଛନ୍ତି କଣ ପାଇଁ ଯେ ଯଦି ସେ ଜାଗାରେ ଅଛନ୍ତି, ଯଦି ଏମିତି କିଛି ହେଇଛି ତ ସେଠି ଆରାମସେ ରୁହନ୍ତୁ। ତମେ ସେଟାକୁ ବହୁତ ଖରାପ ଖରାପ ଭାଷାରେ ସେ ପିଲାଟାକୁ ଗାଳି ଦେଇଛ। ମୁଁ ସେ ଭିଡ଼ିଓ ଦେଖି ମତେ ବହୁତ କଷ୍ଟ ଲାଗିଲା। ମୁଁ କହିଲି, ଗୋଟେ ପିଲା ଭଲ କଥା କହିଛି, ତା କଥାର ମହତ୍ଵ ତମେ ବୁଝିନା। ଆରେ ତମେ ଯଦି ବାହାର ଜାଗାରେ ଅଛ, ଯୋଉ ଜାଗାରେ ଅଛ, ସେଫ୍ଟିରେ ଅଛ, ଭଲ। ଯଦି ତମେ ଘରକୁ ଯିବ, ତମ ପାଖରୁ ତମେ ଯୋଉଠି ରହୁଛ ଆଉ ସେଠୁ ଘରକୁ ଯିବା ସମୟରେ ତମ ଦେହରେ ବି ଭାଇରସ ଯାଇପାରେ। ତମ ଘରକୁ ବି ପହଞ୍ଚି ଯାଅ, ସେଠି ଯଦି ତମ ଘର ଫ୍ୟାମିଲି କାହାକୁ ହେଇଗଲା, ୟାର ତମେ ଜାଣି ଶୁଣି ତମ ପରିବାରକୁ ବହୁତ ମାନେ କଣ କହିବି ଆଉ କିଛି ଆଉ ମାନେ କଥାଟା ଆଉ କିଛି ଅଧିକା କହିପାରୁନି। ବସ୍ ଏତିକି କହୁଛି ଯେ ଏ ଜିନିଷ ସବୁ କରିବା ଭୁଲ। ଛାଡୁଛନ୍ତି ବାଙ୍ଗାଲୋରରେ ୟା ହାଇଦ୍ରାବାଦରେ ରହିକି ଆମକୁ ନିଅନ୍ତୁ କି ଆମେ ଯାଇପାରୁନୁ। ଏଇ ଜିନିଷ କଣ ପାଇଁ କରାଯାଉଛି? ଆପଣମାନେ ଯୋଉଠି ଅଛନ୍ତି ସେଇଠି ଥାଆନ୍ତୁ। ମୁଁ ବି କହୁଛି, ଯଦି କୌଣସି ଘର ଲୋକ ଦେଖୁଛନ୍ତି ଏ ଭିଡ଼ିଓ, ତ ପ୍ଲିଜ ସେ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ବି ନିଜେ ଅଛି ବାହାରେ 10 ବର୍ଷ ହେଲାଣି, ଆଉ ମୁଁ ଯୋଉ ଜାଗାରେ ଅଛି, ମୁଁ ବି ମୋ ଫ୍ୟାମିଲିରେ ରହିଛି, ମୁଁ ବି ବଡ଼ ଜାଗାରେ ଜବ୍ କରିନି, ବାକି ଯେମିତି ଅଛି ଖୁସିରେ ଅଛି। ଆଉ ବାହାର ଜାଗାରେ ରହିଲେ ଯଦି ଖୁସି ନ ରହିବା ତ ଫାଇଦା କଣ ପୁଣି ପଡ଼ିକି ରହିକିରି? ତାପରେ ଆଉ ଗୋଟେ କଥା, ଯଦି ଏଠି ଆପଣ ଭଲ ଲାଗୁନି ତ ଗାଁରେ ଯାଇ ଚାଷ କରିବା। ତ ବାହାର ଜାଗାରେ ଆମେ ରହିବା କଣ ପାଇଁ? ଏମିତି ପରିସ୍ଥିତି ଆସିଲେ ପୁଣି କାନ୍ଦ ଭଳି ଛାଡ଼ିବ କଣ ପାଇଁ? ତ ଏଇ ଜିନିଷଟାକୁ ଧ୍ୟାନ ରଖିବେ। ବାକି ତମେ ଘର ଲୋକ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ତ ଆପଣଙ୍କ ପିଲାମାନଙ୍କୁ ଟିକେ ବୁଝାନ୍ତୁ କି ଏମିତି ପାଗଳାମି ହୁଅନ୍ତୁନି। ତାଙ୍କ ସହିତ ତାଙ୍କ ସମାଜକୁ ସେ ନଷ୍ଟ କରିବାକୁ ଚାହୁଁଛନ୍ତି। ଯଦି ସେ ଯିବା ସମୟରେ କିଛି ପ୍ରୋବ୍ଲେମ ସିଷ୍ଟମ, କିଛି ପ୍ରୋବ୍ଲେମ ତାଙ୍କ ଦେହରେ ଆସେ, ସେ ଟୋଟାଲ ଗାଁ, ଯୋଉ ଗାଁରେ ପହଞ୍ଚିବେ ବି ସେ ଗାଁରେ ବି ପରିସ୍ଥିତି କ୍ରିଏଟ ହବ। ଏବେ ବି ମୁଁ ରିକ୍ୱେଷ୍ଟ କରୁଛି, ଯଦି ବା କୌଣସି ଲୋକ ଗାଁକୁ ଆସୁଛନ୍ତି, ତାକୁ ଅଲଗା ଘରେ ରଖନ୍ତୁ ୟା ସରକାରକୁ ୟା ପାଖ ଥାନାରେ କମ୍ପ୍ଲେନ କରନ୍ତୁ ଯେ ଇଏ ଲୋକଟି ଗାଁରୁ ଆସିଛି ଏବେ, ତ ତା ପ୍ରତି କିଛି ଦାୟିତ୍ୱ ନିଅନ୍ତୁ। କାହିଁକି ନା ଯଦି ଇନକେସ୍ ତା ଦେହରେ ଥାଏ ଭାଇରସ, ତ ସବୁ ଗାଁରେ ବି ବ୍ୟାପିଯିବ। ତ ଇଏ ଜିନିଷଟାକୁ ବୁଝିବା ଦରକାର, ଆଉ ଲୋକମାନଙ୍କୁ ବୁଝିବା ଦରକାର। ଏତେ ଇମୋସନାଲି ଏ ସମୟରେ ହବା ଆବଶ୍ୟକ ନାହିଁ। Be tight and be strong ହବା ଦରକାର। ତମେ ଯେତେ ଷ୍ଟ୍ରଙ୍ଗ ରହିବ, ତମର ଇମ୍ୟୁନିଟି ପାୱାର ସେତେ ବଢିକି ରହିବ। ଇଏ ଯୋଉ କୋରନା ଭାଇରସ ତ ସାଙ୍ଗରେ ଲଢିବା ପାଇଁ ତମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ସେଇଭଳି ଭାବରେ ଭରପୁର ରହିବା ଦରକାର। ତ ମୁଁ ଏତିକି କହିବି କି ଯାହା ବି ପ୍ରିକସନ ନେଇଛି ଆମ ଓଡ଼ିଶା ସରକାର, ବହୁତ ବଢିଆ ନେଇଛି, ବହୁତ ଭଲ ନେଇଛି। ଆଉ ଆମ ଯୋଉ ଇଣ୍ଡିଆ ସରକାର ବି, ଯୋଉଟା ମୋଦି ସରକାର ଯାହା ବି ନେଇଛି, ବହୁତ ଭଲ ନେଇଛି। ଆମେ ଉମିଦ କରୁଛୁ ଆମେ ତାଙ୍କ ସାଥ ଦେବା କି ଏଭଳି ତାଙ୍କ ସାଙ୍ଗରେ ମିଳିମିଶି ଷ୍ଟେପ୍ ବାଇ ଷ୍ଟେପ୍ ଚାଲି। 21 ଦିନ ଏନିକି ଲଗଭଗ ଆପଣଙ୍କର 4-5 ଦିନ ହେଇଗଲାଣି, ଆଉ ବସ୍ କିଛି ଦିନ ଅପେକ୍ଷା କର, ଏଇ ଜିନିଷ ବି କ୍ଲିୟର ହେଇଯିବ। ତ ଏତେ ଜଲ୍ଦବାଜି କରିବା ଆବଶ୍ୟକ ନାହିଁ। ଆଉ ମୁଁ ଆଶା କରୁଛି ଯୋଉ ଟପିକ ଉପରେ ମୁଁ କହୁଥିଲି ଆପଣ ବୁଝିପାରୁଥିବେ। ସାଫ ସଫାଇ, ହାତ 10 ଥର ଧୋଇବା, ମୁହଁରେ ମୁଖା ପିନ୍ଧିବା, ଏଣିକି ଗ୍ଲୋଭ୍ସ ପିନ୍ଧିବା ୟା ଦୂରତା ଅବଲମ୍ବନ, ଏ ତ ନର୍ମାଲ ଆପଣଙ୍କୁ ପୁରା ରଟି ସାରିଥିବେ, ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡି ବନେଇ ସାରିଛି। ମୁଁ ଏ ଟପିକ ଉପରେ ବନେଇବାକୁ ଚାହୁଁନି, ସେମ୍ ଚିଜ ଆପଣଙ୍କୁ ପରେଶାନ କରିବାକୁ ଚାହୁଁନି। ମୁଁ କେବଳ ଏଇ କଥାଟା ରଖିବାକୁ ଚାହୁଁଛି ଯେ ମୁଁ ବାହାରେ ରହିପାରୁଛି ଏବଂ ତମେ ମାନେ କାହିଁ ରହିପାରିବନି? କଣ ପାଇଁ ବ୍ୟସ୍ତ ହଉଛ ଘରକୁ ଯିବା ନାହିଁ? ମୁଁ ଯୋଉଠି ଅଛି ସେଠି ସେଫ୍ ଅଛି। ଯଦି ମୁଁ ଏଠୁ ବାହାରିକି ଘରକୁ ଯାଏ, ଘରୁ ଯିବା ବାଟରେ ମୋ ଦେହରେ ଯଦି ଭାଇରସ ଆସିଯାଏ କୌଣସି ଲୋକ ଦେହରୁ, ମୁଁ ଟ୍ରେନରେ ଯିବି ୟା ଫ୍ଲାଇଟରେ ଯିବି, ବସ୍ ଲାଇନରେ ଯାଇ ହବନି ଓଡ଼ିଶା। ତ ଯୋଉଥିରେ ଗଲେ ମତେ କୌଣସି ଜାଗାରେ ଯଦି ଇଫେକ୍ଟ କଲା, ମୁଁ ସେଟା ଜାଣିପାରିବିନି। ଯଦି ଯାଇ ପହଞ୍ଚିବି ଜଣେ, ସେତେବେଳେ ଟେଷ୍ଟ ଜଣା ପଡ଼ିବନି, ଯେମିତି ସେ ଲୋକଟା ଜଣା ପଡ଼ିବ ଯୋଉ ତୃତୀୟ ବ୍ୟକ୍ତି ଜଣେ ଇଫେକ୍ଟ ହେଇଛି ଓଡ଼ିଶାରେ। ତ ଇଭେନ୍ ସେ ସବୁଆଡ଼େ ବୁଲିବାଲି ପୁଣି ସେ ଲୋକଙ୍କୁ ସବୁ ଉଠେଇକି ଆଣିବେ। ଆପଣ ଜାଣିଥିବେ, ଦିଲ୍ଲୀରେ ଗୋଟେ କେସ୍ ଶୁଣିଥିବେ, ଗୋଟେ ଲେଡିଜ୍ ସେ ବାହାରୁ ଆସିଲା, ତା ଫ୍ୟାମିଲି ହେଇଥିଲା, ସିଏ ଯୋଉ ଡକ୍ଟର ପାଖରେ, ମହଲା କ୍ଲିନିକ ଡକ୍ଟର ଜଣେ ଥିଲା, ତା ପାଖରେ ଇଲାଜ ହଉଥିଲା, ସେ ଡକ୍ଟରକୁ ବି ଏଫେକ୍ଟ କଲା, ଡକ୍ଟରର ସ୍ତ୍ରୀ ପିଲା ଛୁଆକୁ ବି ହେଇଛି। ଆଉ ସେ ଡକ୍ଟର ଯୋଉ ଲୋକଙ୍କୁ ଇଲାଜ କରିଥିଲା, 8 ଦିନ ୟା 9 ଦିନ ଭିତରେ 800 ଜଣ ପେସେଣ୍ଟକୁ ସେମାନଙ୍କୁ ବି ନିକି ଚେକ୍ କରିବାକୁ ବାଧ୍ୟ କରାଯାଇଛି ଆଉ ଚେକ୍ ବି ଷ୍ଟାର୍ଟ ହେଇଯାଇଛି। ତ ଏଥିରେ କଣ ମାନେ ଯଦି ସେଥିରୁ ସେମାନଙ୍କ କ୍ୱାରେଣ୍ଟାଇନରେ ସେମାନଙ୍କୁ ରଖିବାକୁ ପଡୁଛି, ଏଇଥିପାଇଁ ଯେ ଅଲଗା ସେମାନଙ୍କୁ 14 ଦିନ 15 ଦିନ ରଖିବାକୁ ପଡିବ, ସବୁ କିଛି ପ୍ରୋବ୍ଲେମ କ୍ରିଏଟ ହବ। ତମେ କଣ ପାଇଁ ଜାଣି ଶୁଣି ବାୟା ହଉଛ? ତ ଏଇ ଜିନିଷଟି ବୁଝିବାକୁ ଚେଷ୍ଟା କର।
ମୁଁ ଉମିଦ କରୁଛି କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଯୋଉ ଆପଣଙ୍କୁ ଲାଗୁଛି କି ଆପଣଙ୍କ ଏରିଆରେ ଏମିତି କିଛି ଲୋକ ଅଛନ୍ତି ଯିଏକି ପରେଶାନ କ୍ରିଏଟ୍ କରୁଛନ୍ତି ଗାଁକୁ ଆସିବା ପାଇଁ ୟା ଘର ଲୋକ କାନ୍ଦ ବାଳି ଛାଡ଼ୁଛନ୍ତି, ତ ସେମାନଙ୍କୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଭିଡ଼ିଓ ଆପଣ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଅଛି, ଟ୍ୱିଟର ଅଛି, ଫେସବୁକ୍ ଅଛି, ଯୋଉଥିରେ ପାରିବେ ସେୟାର କରିପାରିବେ। ବାସ୍ ଏତିକି କହିବି, ରହୁଛି। ଜୟ ଜଗନ୍ନାଥ।